ପାକିସ୍ତାନ ବାଲାକୋଟରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ କଥା ପ୍ରାୟ ସମସ୍ତଙ୍କର ମନେ ଥିବ। କିନ୍ତୁ ଏୟାର ଷ୍ଟ୍ରାଇକ୍ ପରେ ସେଠାରେ ସ୍ଥିତି କିଭଳି ଅଛି, ପୂର୍ବପରି ପାକିସ୍ତାନ ନିଜର ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଛି ନା କିଛି ପରିବର୍ତ୍ତନ ମୁହାଁ ହୋଇଛି, ସେ ନେଇ ଜଣେ ବିଦେଶୀ ସାମ୍ବାଦିକ ରିପୋର୍ଟ କରିବା ସହ ଫଟୋ ଜାରି କରିଛନ୍ତି। ଏଥିରୁ ଜଣାପଡ଼ିଛି ଯେ ଏୟାର ଷ୍ଟ୍ରାଇକ୍ରେ 130ରୁ 170 ଆତଙ୍କବାଦୀ ଏଥିରେ ନିହତ ହୋଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ବଦଳିଲା ବାଲାକୋଟର ନକ୍ସା। ଏୟାର ଷ୍ଟ୍ରାଇକ୍ ପରେ ଆସିଲା ଚିତ୍ର। ସାମ୍ନାକୁ ଆସିଲା ବାଲାକୋଟର ଚିତ୍ର। ଗତ ଫେବୃଆରୀ 26 ତାରିଖ ରାତିରେ ଭାରତୀୟ ବାୟୁସେନା ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଏବେ ସାମ୍ନାକୁ ଆସିଛି ଏହି ଚିତ୍ର। ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇ ଆତଙ୍କବାଦୀ ଶିବିରକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଥିଲା। ଆଉ ଏହାକୁ ମିଛ ବୋଲି କହି ଦୁନିଆ ଆଗରେ ସତ ଲୁଚାଉଥିଲା ପାକିସ୍ତାନ। ହେଲେ ଏବେ ଇଟାଲୀର ସାମ୍ବାଦିକ ଫ୍ରାନ୍ସିସ୍କା ମ୍ୟାରିନୋ ପାକିସ୍ତାନର ପୋଲ୍ ଖୋଲିଛନ୍ତି। ବିଦେଶୀ ସାମ୍ବାଦିକ ଜଣକ ଏହା ଉପରେ ରିପୋର୍ଟ କରିବା ସହ କିଛି ଫଟୋ ଜାରି କରିଛନ୍ତି। ତାଙ୍କ ରିପୋର୍ଟ ଅନୁଯାୟୀ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ପରେ ଆତଙ୍କୀ କ୍ୟାମ୍ପ ସହ ଜଡ଼ିତ କିଛି ପ୍ରମାଣ ମେଟାଇଛି ପାକିସ୍ତାନ। 130ରୁ 170 ଆତଙ୍କବାଦୀ ନିପାତ, 45 ଆତଙ୍କୀଙ୍କ ଚିକିତ୍ସା କରୁଛି ପାକ୍ ସେନା। ଭାରତର ଏୟାର ଷ୍ଟ୍ରାଇକ୍ରେ 130ରୁ 170 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏପରିକି ଏବେ ମଧ୍ୟ ଗୁରୁତର ଆହତ ହୋଇଥିବା 45 ଜଣଙ୍କ ଚିକିତ୍ସା କରୁଛି ପାକିସ୍ତାନ ଆର୍ମି। ସେହିପରି ମାସୁଦ ଆଜହରକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରାଯିବା ପରେ ପାକିସ୍ତାନୀ ସେନା ବାଲାକୋଟରେ ସ୍ଥିତି ବଦଳାଇବାକୁ ଉଦ୍ୟମ ଚଳାଇଛି। ଅର୍ଥାତ୍ ଆତଙ୍କବାଦୀ କ୍ୟାମ୍ପରେ ପୂର୍ବରୁ ମାସୁଦ ଆଜହର ସମ୍ପର୍କିତ ବୋର୍ଡ ଲାଗିଥିବା ବେଳେ ଏବେ ତାକୁ ହଟାଇ ଦିଆଯାଇଛି। ସେହିପରି ଫ୍ରାନ୍ସିସ୍କା ମାଦ୍ରାସା ଭିତରର ଫଟୋ ମଧ୍ୟ ଜାରି କରିଛନ୍ତି। ମାଦ୍ରାସାଗୁଡ଼ିକରୁ ଶିକ୍ଷକ ଓ ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ଲୋକଙ୍କୁ ବାହାର କରିଦିଆଯାଇଛି। ଅନ୍ୟପଟେ ଯେଉଁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେହି ସ୍ଥାନକୁ ଏବେ ପାକିସ୍ତାନୀ ସେନା ଘେରି ରହିଛନ୍ତି। କ୍ୟାପ୍ଟେନ୍ ର୍ୟାଙ୍କର ଅଧିକାରୀ ଏହାର ତଦାରଖ କରୁଛନ୍ତି। ଏପରିକି ସେହି ସ୍ଥାନକୁ ଯିବାକୁ ହେଲେ ପୁଲିସକୁ ସେନାଠାରୁ ଅନୁମତି ନେବାକୁ ପଡୁଛି। ସବୁଠୁ ବଡ଼ କଥା ହେଉଛି, ଏୟାର ଷ୍ଟ୍ରାଇକ୍ ପରେ ଜୈସେ କ୍ୟାମ୍ପ ନିକଟରେ ଥିବା କୁନହାର ନଦୀ ନିକଟରେ ବିଭିନ୍ନ ଗାଡ଼ି ଓ ଧ୍ୱଂସାବଶେଷ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଥିବା କହିଛନ୍ତି, ଯାହା ବିଦେଶୀ ସାମ୍ବାଦିକ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଫେବୃଆରୀ 14 ତାରିଖରେ ପୁଲୱାମାରେ ସେନା ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ଏହାପରେ ଫେବୃଆରୀ 26 ତାରିଖ ରାତିରେ ପାକିସ୍ତାନ ବାଲାକୋଟରେ ଥିବା ଜୈସେ ମହମ୍ମଦ ଆତଙ୍କୀ କ୍ୟାମ୍ପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। Bureau report, Kanak news.